ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ବର୍ତ୍ତମାନ ଏବେ ସକାଳ ହେଇଗଲାଣି 8ଟା 9ଟା। ତ ଶୋଇଥିଲୁ, ଯେହେତୁ ହେଲା ଆଜି ରବିବାର। ତ ଏଇକା ଯାଉଛୁ ଟିକେ ମାଛ ଟିକେ ନେଇ ଆସିବୁ, ତାପରେ ଯିବାର ଅଛି ଟିକେ ହାଟ ଫାଟ କରିବାକୁ। ତେଣୁକରି ଆଗ ଯେଉଁ ମାଛ ଟିକେ ନେଇ ଆସିବୁ। ମାଛ ନେଇକି ଆସିଲା ପରେ ଯୁଆଡ଼େ ଯୁଆଡ଼େ ଯିବୁ ଦେଖେଇବି। ସୋ ଷ୍ଟେ। ତ ବର୍ତ୍ତମାନ ଆମେ ଏବେ ଯାଉଥିଲୁ, ବୋଧେ ଆଜି କିଛି ରନିଂ ଫନିଂ ଅଛି, ସବୁ ମାରାଥନ୍ କରୁଛନ୍ତି, ଦେଖିପାରୁଥିବେ। ସବୁ ପୁରା ଦୌଡ଼ି ଦୌଡ଼ି ଅଧା ହାଲିଆ ହେଇଗଲେଣି। ତାଙ୍କର ବୋଧେ ମାରାଥନ୍। ଏଇ ଆଗରେ ବି କେତେ କେତେ ଲୋକ ଦୌଡ଼ି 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 ଆସୁଛନ୍ତି ମାରାଥନରେ। କ'ଣ ଥିବ, ମାରାଥନ୍ କରି କରି ଆସୁଛନ୍ତି। ଆଉ ଓକେ, ତ ଏବେ ଆମେ ଆସିକି ପହଞ୍ଚିଗଲୁ ଯେଉଁ ଜାଗାରେ ମାଛ ନେବାର ଥିଲା ଆମର। ବର୍ତ୍ତମାନ ମାଛ ବାଲା ତାର ଛତା ଲଗାଉଛି। ଲଗେଇ ସାରିଲା ପରେ ମାଛ ନେବୁ ଆମେ। ତ ମୁଁ ଆପଣଙ୍କୁ ଦେଖେଇବି, କାରଣ ୟା ପାଖରେ ଯେଉଁ ଆପଣଙ୍କୁ ଆଗରୁ ଥରେ ଦେଖେଇଥିଲି ବି, ଯେଉଁ ଡିଫରେଣ୍ଟ ଷ୍ଟାଇଲ୍ର ସେ ମାଛ ଯେଉଁ ଭଳିଆ କାଟିକି ଦେଉଛି, ଫିର୍ ବି ଆପଣଙ୍କୁ ଦେଖେଇବି। ସୋ ଦେଖିଦିଅନ୍ତୁ, ରହିଥାନ୍ତୁ। ବର୍ତ୍ତମାନ ଏବେ ଆମର ମାଛ ଦେଖିବୁ, କଇଁଚି, ଛୁରୀ ସବୁଥିରେ ସବୁ ମାଛ କଟି। ଆଗ କାତିଟା କଟା ହେଇଯାଉଛି ଏଥିରେ।
250 ग्राम। एक आदमी खाएगा।
ଆମର ସେପଟେ କ'ଣ ପୁରା ଛୁରୀରେ, ଯୋଉ ପନିକିରେ କଟା ହୁଏ, ଏପଟେ ପୁରା ଦେଖିପାରୁଥିବେ କଇଁଚିରେ ଆଗ କାଟିଦେଲା, ତାପରେ କାତି ଛଡ଼ା ଯାଉଛି। ବର୍ତ୍ତମାନ ଏବେ ମାଛ କଟା ଷ୍ଟାଇଲ୍ ଦେଖନ୍ତୁ ଆପଣ, ନୂଆ ଷ୍ଟାଇଲ୍। ଏମିତି କିଏ କାଟିଦେବ? ଆମ ଓଡ଼ିଶାରେ ତ ଏମିତି କାଟି ପାରିବେନି। ଆମର ପନିକିରେ ମାହିର, ଏପଟେ ଛୁରୀରେ ମାହିର।
ये कैसे केजी है? 200। हाँ, 200। 200 का? 200 किलो, 1 किलो दे दीजिए।
ଖତମ ହେଲା। ମୁଣ୍ଡଟାକୁ ସେମିତି ଦି ଫାଳ କରିଦେବେ। ଏଭଳିଆ ଷ୍ଟାଇଲ୍ ଦେଖିପାରୁଛନ୍ତି। ସେଇଭଳିଆ ଆମର ଦୁଇଟା, ଗୋଟେ ହେଟା, ଗୋଟେ ରୂପଚାନ୍ଦ ହେଇଯିବ। ଆଉ ବର୍ତ୍ତମାନ ଏବେ ବ୍ରେକଫାଷ୍ଟ ଖିଆ ହେଲାଣି। ଭାଇ ତାଙ୍କର ଖାଉଛନ୍ତି ପୁରୀ ମଟର ତରକାରୀକୁ ଯେଉଁ ଆସିଥିଲା ଦୁଇ ପ୍ରକାର ମାଛ, ଗୋଟେ ରୂପଚାନ୍ଦି, ଗୋଟେ ଭାକୁର। ତମକୁ କୋଉଟା ବେଶୀ ଭଲ ଲାଗିଲା? ଭାକୁରଟା ନା? ପାଣି ଦିଅ ରେ ଭାଇଙ୍କି। ଆଉ ଏପଟେ ରାଜୁ ଭାଇଙ୍କର ବ୍ରେଡ୍ ଅମଲେଟ୍ ରେଡି ପୋଚ୍ ହିସାବରେ। ସୋ ଆମେ ବି ଏବେ ଯିବା ବ୍ରସ୍ କରିକି ଖାଇବାକୁ। ତ ହାଇ ଗାଇଜ୍, welcome back. ତ ବର୍ତ୍ତମାନ ଘରେ ବସିଥିଲୁ। ବଡ଼ ଭାଇ କହିଲେ ଚାଲ, କ'ଣ ଗୋଟେ କାମ ଅଛି ବୋଧେ, କହିଲେ ଉଡ଼ୁପି ଯିବାର ଅଛି। ମୁଁ କହିଲି ହଉ ଚାଲ ଯିବା, ଗୋଟେ ରାଉଣ୍ଡ ମାରି ଦେଇକି ଆସିବା। ଘରେ ବସି ବସି କାହିଁ ବୋର୍ ହବା, ଏମିତି ତ ରୋଷେଇ ଚାଲିଛି, ବସିକି ମୋବାଇଲ ଫୋବାଇଲ ଦେଖିବା ଅପେକ୍ଷା ଟିକେ ଯାଇକି ବାହାରେ ବୁଲି ଦେଇକି ଆସିବା ଭଲ। ତ ବସିଥିଲୁ, ଏବେ ଭାଇ ଡାକିଲେ ଯେମିତି ଯିବା ପାଇଁ, ଆମେ ସବୁ ଏବେ ବାହାରିଲୁ ପୁଅ ହେରିକା, ଗୋଟେ ଯିବୁ, ଗୋଟେ ରାଉଣ୍ଡ ମାରି ଦେଇକି ଆସିବୁ। ଡୁଗୁ, ଡୁଗୁ, ଏ ଡୁଗୁ, ଏଇଠି ଏଇଠି ଡୁଗୁ।
ନମ କରିଦେବୁ, ନମ କରିଦେ, ନମ ନମ କରିଦେ ଆମକୁ। ଆଇ ନମସ୍କାର ଆମ୍ମା, ନମ କରିଦେ ଆମକୁ। ପଡିଯିବୁ ଇ ମା ଲୋ।
କଣ ହଉଛି ସିଏ?
ଏ ପିଆ, ଟିକେ ହୟକୁ ଡାକିଦେଲୁ। ହୟ ତୋ ହୟକୁ ଡାକିଦେ ଟିକେ। ବା ହୟ କାଇଁ ଲୋ? ଦେଖୁନୁ ସେ କଣ ହଉଛି, ମାନେ ଗାଡିରେ ସେ ଥୟ ହେଇକି ବସୁନି ଟୋଟାଲି।
ଦି ଭାଇ ଯାକ ପଛପଟ ଡିକିରେ ବସିକି ତ ବର୍ତ୍ତମାନ ଆମେ ଏବେ ଆସିଛୁ, ଦିଦି ଭାଇ ହେରିକା ରହିଲେ ଗୋଟେ ଜାଗାରେ, ଗୋଟେ ଜୁଏଲାରୀ ମାନେ ସେଇ ରୂପା ଦୋକାନ। ମୁଁ ଦେଖିଥିଲି ଆମର ସେଇଟା ଗୋଟେ କ'ଣ, ଯେହେତୁ ଆମର ନ୍ୟୁମରୋଲୋଜି ହିସାବରେ ବାର୍ଥ ଡେଟ୍ ଅନୁସାରେ ସେ କିଛି ଥାଏ ଯେଉଁଟାକି ଭଲ ରଖିବାଟା। ତ ରୂପାର ଅଛି ଚାରିକଣିଆ ବାଲା, ଯେଉଁ ରେକ୍ଟାଙ୍ଗୁଲାର ଟାଇପ୍ର, ଯଦି କିଛି ରଖିବ ତାହେଲେ ବେଟର୍ ରହିବ। ତ ଦେଖିବା ଯଦି ମିଳିଯିବ, ମୁଁ ଆସିଛି ଟିକେ ଦେଖିବା ପାଇଁ, ଯଦି ମିଳିଯିବ ଗୋଟେ କିଣିଦେବା। ସୋ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଏବେ ଆମର ଖାଇବା ହେଇଯାଇଛି ରେଡ଼ି ରେଡ଼ି ରେଡ଼ି। ଆରେ କ'ଣ ଦିଟାକ ମାଛ ଏକାବେଳେ ପକେଇ ଦେଇଛ ଏଇଥିରେ? ହାଁ, ଦିଟାକ ମାଛ ଏକାବେଳେ ପକେଇ ଦେଇଛ କି? ଏପଟେ ଖାଉଛି, ସେପଟେ ମୁଁ ଏ କ'ଣ ସେ କୋରିଆନ ଫୋରିଆନ କିଏ ଲଗେଇଲା? ବନ୍ଦ କର। ନାଇଁ, ଭାତ, ଭାକୁର ମାଛ, ଡାଲି, ଆଉ ଦିଦି ସେପଟେ ସ୍ପେଶାଲ ଗୋଟେ ବନଉଛି କ'ଣ, ଆମ୍ବୁଲ ଦଳା। ଆଉ ସେପଟେ ତାଙ୍କର ଭାଇ ଖାଇ ଯାଉଛନ୍ତି। ଭାଇ, ଆମ୍ବୁଲ ଦଳା ଟିକେ ଖାଇବ। ବର୍ତ୍ତମାନ ଆମେ ଏବେ ଖାଇବା, ଆଉ ଅଟକି ହଉନି, ଭୋକ ବି ଲାଗିଲାଣି ଜୋରସୋରରେ। ତ ବର୍ତ୍ତମାନ ମୁଁ ଏବେ ଶୋଇକି ଉଠିଲା ପରେ, ଆକ୍ଚୁଆଲି ଶୋଇପଡ଼ିଥିଲି ଆମ ତା ଭିତରେ ଭାଇ ଆମର ଛେନାପୋଡ଼ ଆଜି କରୁଥିଲେ, ତ ମୁଁ ଆଉ ଗନି। ତ ଏବେ ଉଠିଲା ବେଳକୁ ଅଲମୋଷ୍ଟ ଛେନାପୋଡ଼ ସରିବା ଉପରେ ହେଇଗଲାଣି। ତ ଏବେ ଦେଖନ୍ତୁ ପ୍ରୋସେସିଂରେ ଘରେ ଆଜି କ୍ଷୀର ଫିର ଆଣାଇକି ଛେନାପୋଡ଼ ଭାଇ ଆଜି କେମିତି କ'ଣ ସବୁ କରିଛନ୍ତି।
ଏଥିରେ ଟିକେ ଚାଉଳ ଗୁଣ୍ଡ ଆଉ ଗୁଜୁରାତି ଆଉ ଚିନି ପଡ଼ିକି ଗୋଳା ହେଇ ତାକୁ କଦଳୀ ପତ୍ର ଭିତରେ ଦେଇ ତାପରେ ତାକୁ ବାମ୍ଫ ଦିଆଯାଉଛି, ତଳ ଉପରେ ଦି ପଟେ ବାମ୍ଫ।
ବାସ୍ ବାସ୍, ତଳେ କାଠ ଉପରେ କାଠ, ପୁରା କୋଇଲାଟାକୁ ଇଏ କରିକି କରାହଉଛି ପ୍ରୋସେସିଂ।
ଏଇଟା ଟିକେ ଖାଲି ଦିଆହେଇଛି, ଏଇଟା କାହିଁକିନା ପାଇଲାନି ତ ଇଏଟା ଟିକେ ଖାଲି।
କଦଳୀ ପତ୍ର ବି ଦିଆହେଇଛି ଭିତରେ, ପ୍ରୋସେସିଂ ଚାଲିଛି। ହଁ, ଛେନାପୋଡ଼ଟା କଦଳୀ ପତ୍ର ହବ ଇଏ। ଆଉ ତ ବର୍ତ୍ତମାନ ଏକ ଚାଲୁ, ଆଉ ତଥାପି ଆଉ କେତେ ଟାଇମ୍ ପରେ ହେଇଯିବ?
ଅଧଘଣ୍ଟା ଲାଗିବ।
ହଉ, ଆଉ ଅଧଘଣ୍ଟା ପରେ ଯେତେବେଳେ ଛେନାପୋଡ଼ଟି ବାହାରେ, ସେତେବେଳେ ଆପଣଙ୍କୁ ଭିଡ଼ିଓଟି କରି ଦେଖେଇବି। ବର୍ତ୍ତମାନ ପୁଅ ଆମର ଆଇଲା ଏପଟେ। ବର୍ତ୍ତମାନ ଆମର ଏବେ ଟାଇମ୍ ପବନ ଫର୍ ଛେନାପୋଡ଼ ଜଷ୍ଟ ଟିକେ ଦେଖିବା ପାଇଁ।
କାଢ଼ିଦେବା, ତାପରେ ଚାଟା କଫିଟା ପିଇ ସାରିଲା ପରେ ତାକୁ ଆମେ ପୁରା ଓପନଟା।
କୋଉ ଭଳିଆ ବାମ୍ଫ ଟିକେ ଟିକେ ବାହାରୁଛି ଲାଗେ। ପୋଡ଼ ହେଇଛି ଛେନା ପୋଡ଼। ତ ବର୍ତ୍ତମାନ ଆମର ଏବେ ରେଡ଼ି ଅଛି କାଢ଼ିବା ପାଇଁ ଛେନା ପୋଡ଼। ସେଥିରେ ଆମ ପୁଅ ପୁରା ଏକ୍ସାଇଟେଡ଼ରେ ଅଛି, କେମିତି ଦେଖିବ, ଖାଲି କୁକିଂ କୁକିଂ ହେଉଛି ସେ। ଏଇଟା ହେଲା ପ୍ରୋସେସିଂରେ ଏବେ ହେଇଥିଲା, ଉପରେ କୋଇଲା, ତଳେ କୋଇଲା। ବର୍ତ୍ତମାନ ଆମେ ଏବେ ଖୋଲିବାର, ବର୍ତ୍ତମାନ ଆମର ଏବେ ଷ୍ଟାର୍ଟ ହେଲା ଖୋଲିବା ଧୀରେ ଧୀରେ ପ୍ରୋସେସିଂ। ଆଡ଼େ ନିଆଁରେ ପବନର ବୋପାଲ ବାମ୍ଫ ବାଜି ଯାଉଛି। Now it's time to Podo is opening, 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 opening. ପାହାଳରେ ଯୋଉଟା କରୁଛନ୍ତି, ପାହାଳ ଛେନାପୋଡ଼ ଯୋଉଟା ଯୋଉ ବନଉଛନ୍ତି ନୟାଗଡ଼, ସେ ଗୋଟେ କଂସା ଫଂସାରେ ବନଉଛନ୍ତି ନା, ଯୋଉ ଉଠିକି ରହୁଛି।
ଇଏ
ସୁଜି। ବର୍ତ୍ତମାନ ଦେଖିପାରୁଥିବେ କେତେ ସୁନ୍ଦର।
ବାବା, ସେ ହାତଟା କାଟ ଟିକେ।
କ'ଣ ଡୁକୁ, କ'ଣ କୁକିଂ?
ଗୋଟେ ପଡ଼ିଥିବ।
ଛେନା ପୋଡ଼, ପୋଡ଼ ପୋଡ଼ ପୋଡ଼। କିଏ ଖାଇବ ଛେନା ପୋଡ଼? ଡୁକୁ ଖାଇବ?
କେମିତି କରିଦେଲା? କେମିତି କରିଦେଲା? ତୁ ମମିର ଟାଣିଦେ, ମମି ନୋଜ ଟାଣିଦେ।
ଟାଣିଦେ ମମି ନୋଜକୁ। ଦେନ୍ इसको ଉଲ୍ଟା ହେଇଗଲା ପୋଡ଼କୁ। ତାପରେ ଧୀରେ ଧୀରେ
ପୋଡ଼ିଲାନି ନାଇଁ ରେ?
ହୁଁ, ନା, ତଳ ପଟ ଗୋଟେ ବାମ୍ଫ ବାଜିନି ଆଉ।
ବାଜିନି, ପୋଡ଼ିନି ଆଉ।
ନିଆଁଟା ବାଜିନି ଆଉ।
ତଳପଟା ଖାଲିରେ ବସେଇ ଦେଇଥାନ୍ତେ ସିନା।
ଚଳିବ।
ହେଇନି କି?
ହେଇଛି, ଆମେ ଖାଇବା ପାଇଁ ହେଇଛି। ବର୍ତ୍ତମାନ ଏବେ ଆମର ରେଡ଼ି ହେଇଛି। ଆଉ ଟିକେ ସମୟ ଛଡ଼ା ହେଇଯିବ, ଟିକେ ହାଲକା ଥଣ୍ଡା ହେଇଗଲେ ପୁଣି ଆମେ ତାକୁ ପିସ୍ ପିସ୍ କରି କାଟିଦେବା। ବର୍ତ୍ତମାନ ଆମର ଏବେ
ନ ପିନ୍ଧିଲେ କଣ ହେଲା?
କେକ୍ ସରି, ଛେନା ପୋଡ଼ କାଟିବା ଷ୍ଟାର୍ଟ ହେଇଗଲା। ପୋଡ଼ ହାପି, ହଁ ହାପି। କ'ଣ ପୁଅ ହାପି? ବଡ଼ ଆଉ ଗୋଟେ ଦଉନୁ ଭାଇଙ୍କୁ ଟିକେ ଟେଷ୍ଟ କରିବା। ତ ବର୍ତ୍ତମାନ ଏବେ ରେଡ଼ି ହେଇଛି, ଭାଇ ଖାଇବେ ଆଉ କହିବେ କେମିତି।
ଛେନା ପୋଡ଼ଟାକୁ ଛେନା ପୋଡ଼ ସାଇଜ୍ ଦେଖେଇଥାନ୍ତୁ। ଏଇ ପୋଡ଼।
ମୋର ପୋଡ଼ ଦେଖ, ମୁଁ ଖାଇନି ତଳ।
ଭଲ ପୋଡ଼ ହେଇଛି।
ଭାଇ, ଖାଇକି କୁହ।
ବାহ!
ଏଁ, ହେଇଛି?
ହେଇଛି।
ହେଇଛି। ଘରୋଇ ଛେନାପୋଡ଼ is best. ବନେଇ ଖାଇବାର ଅଛି।
ଭଲ।
ତ ବର୍ତ୍ତମାନ ଆମେ ଏବେ ଯେ ଖାଇଦେଉଛୁ, ଖାଇଦେଲା ପରେ ଦେଖିବା। ବର୍ତ୍ତମାନ ଏକା ଖାଇବା ଟାଇମ୍। ମାମା କ'ଣ ଦେଖୁଛି? ମାମା, ପୁଅ କ'ଣ ଦେଖୁଛି? ପୁଅ କ'ଣ ଦେଖୁଛି? କ'ଣ ଧରୁଛି ସିଏ? ପୁଅ କ'ଣ ଧରୁଛି ସିଏ? କ୍ରାବ୍ ଧରୁଛି, କ୍ରାବ୍ ଧରୁଛି। ହଉ, କ୍ରାବ୍ ଧରୁଛି, ଡୋଡୋ ଧରୁଛି, ଦୁଇଟାକ ଧରୁଛି। ପୁଅ, ଖାଇବା କେମିତି ଲାଗୁଛି? ହଁ, ଟେଷ୍ଟି ଟେଷ୍ଟି। ପୁଅ, ଖାଇବା ଟେଷ୍ଟି। ହମ୍ ଟିକେ ନାକୁ ଖାଇକି ନାମ କ'ଣ ମ? ବର୍ତ୍ତମାନ ହେଲାଣି ଡିନର ଟାଇମ୍। ଡିନର ଟାଇମ୍ରେ ଦିଦି ଏବେ ବନାଉଛି ପରଟା। ଏପଟେ ପ୍ରୋସେସିଂ ପରଟା, ଆଉ ଭାଇଙ୍କର ଏପଟେ chilli chicken, kitchen chilli chicken. ଯୋଉ ରେଟ୍ରେ ଘଣ୍ଟା ହେଉଛି, ବାସ୍ନାଟା ଆଇଲାଣି। ଖାଲି ଚିକେନଟା ପଡ଼ିବ, ବୁଲିବ ଆଉ ତାପରେ। ଆଉ ସ୍ପେଶାଲ ଫାଷ୍ଟ ଫୁଡ଼ ଆମ ଘରେ ଆଜି। ଏପଟେ ପରଟା ବେଲା, ଏପଟେ ଚିକେନ ରେଡ଼ି, ଚିକେନ।
ଗ୍ରେଭି ବାଲା ହଉଛି ଟିକେ, ଗ୍ରେଭି ପାଇଁ ଟିକେ।
ଗ୍ରେଭି ଯେହେତୁ ଡିମାଣ୍ଡ ହେଲା ଗ୍ରେଭିର, ତ ଗ୍ରେଭି ଟିକେ ପଇଲା। ଏଇଟା କ'ଣଟା?
କର୍ଣ୍ଣଫ୍ଲୋରଟା ଟିକେ ଅଛି।
କର୍ଣ୍ଣଫ୍ଲୋର।
ଭିଡ଼ିଓ କରିଦେଲେ କଣ ଏ ଶିଖୁନୁ କଣ?
ଶିଖିବେ କ'ଣ ଅଛି ଏ? ତମେମାନେ ଅଛ ଆଉ।
ଆମେ ଥିଲେ କଣ?
ମୋର ଖାଲି ହାତ ବାଜିବ, ଆଉ କ'ଣ ଦରକାର? ଏଇ ଦେଖ, ଏଠି ଘାଣ୍ଟି ଦେଲି, ସଇଲା। ଆଉ କ୍ୟାପ୍ସିକମ୍ ଗୁଡ଼ା ଆଁ କରି ଅନେଇଛି ମୋ ସ୍ତ୍ରୀ। ୟୁଟ୍ୟୁବ ଗୋଟେ ଜିନିଷ ଅଛି, ମୋର ଶିଖିବାରେ କଣ ଅଛି? ବର୍ତ୍ତମାନ ରେଡ଼ି ହେଇଯାଇଛି 2 ମିନିଟ୍ରେ, ମାନେ ଆପଣଙ୍କୁ ଦେଖେଇଦେଲି କିଛି ସେକେଣ୍ଡ ଭିତରେ ପ୍ରୋସେସିଂରେ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ଚିଲି ଚିକେନଟା ଘାଣ୍ଟି ଦେଉଛନ୍ତି।
ସେ ଯୋଉ ଇଏର
ଚିଲି ଚିକେନ୍। ବର୍ତ୍ତମାନ ଆମେ ଏବେ ବସି ପଡ଼ିଲୁ, ଆମର ରେଡ଼ି ହେଇଛି ପରଟାକୁ ଚିଲି ଚିକେନ୍। ସେପଟେ ଭାଇ ଉପରେ ବସିକି, ଏ ସାଇଡ଼ ମ ଭାଇ ଗୋଟେ ଦେଖ, ଭାଇ ଉପରେ ବସିକି ସେଠି ଖାଉଛନ୍ତି ଆଉ ଆମେ ଏଠି ତଳେ ବସିକି ଖାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ତ ଆମେ ଯାଉଛୁ ଏବେ ଖାଇଦେବୁ। ଆଉ ଅଟକି ହେଉନି କି ଆଉ ଭିଡ଼ିଓ କରିବା ପାଇଁ ମୋର ଆଉ ଇଚ୍ଛା ହେଉନି। ଦେଖିକି ମୋର ଭୋକ ଜୋର ଜୋର ବଢ଼ିଲାଣି। ତ ଏବେ ଯାଉଛୁ ଆମେ ଖାଇ। ବର୍ତ୍ତମାନ ଆମେ ଖାଇକି ଉଠିଲା ପରେ ଏବେ ଦିଦି ହେରିକା ବସିକି ଖାଉଛନ୍ତି ଆଉ ପୁଅ ଆମର ଖାଇ ଚାଲିଛି, ତାର ସରିନି। ସେ ତ ଟିଭି ଦେଖି ଦେଖି, ମୋବାଇଲ ଦେଖି ଦେଖି ଖାଉ, ତାର ଲେଟ୍ ହେଉଛି। ଆଉ ସୋ ବର୍ତ୍ତମାନ ଏବେ ବେଡ଼୍ ପରା ହେଇସାରିଲାଣି। ଏବେ ଟାଇମ୍ ହେଲା ଶୋଇବାର। ଶୋଇବା ପୂର୍ବରୁ ମନେ ପଡ଼ିଗଲା ପାଇନାପଲ୍ ଆସିଥିଲା, ଯେଉଁଟାକି ପାଇନାପଲ୍ ଖିଆ ହେଇନି, 2-3 ଦିନ ହେଇଗଲାଣି। ତ ଦିଦି କହିଲେ ପାଇନାପଲ୍ ଟିକେ କାଟିକି ଆଣ। ଦିଦି ଏବେ ପାଇନାପଲ୍ କାଟିକି ଆଣିକି ଦେଲା, ଟିକେ ଖିଆ ହେଉଛି। ଯେହେତୁ ଖାଇଥିଲେ ରାତିରେ, ଖାଇବା ପୂର୍ବରୁ ଟିକେ ମିଠା ଖାଇଥିଲେ ହଜମଟା ହେଇଯିବ। ସୋ ବର୍ତ୍ତମାନ ଆମେ ଏବେ ପାଇନାପଲ୍ ଖାଇଦେବା। ଖାଇ ଦେଇକି, ଓ ମିଠା ମାନେ ଅସମ ଲାଗୁଛି। ଖାଇଦେଇକି ତାପରେ ଫ୍ଲାଟ୍ ଫ୍ୟାନ୍ ଲାଗିଛି, ପବନ ବାଜୁଛି, ପୁରା ଶୋଇବା ଆରାମରେ। ତାପରେ କାଲି ସକାଳକୁ ଉଠିବା, ଦେଖିବା। ସୋ ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ଦେଖା ହେବା ନେକ୍ସଟ କାଲି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ନାଇଟ୍।